ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ଅବଦାନ ରଖିଥିବା ଆମ ରାଜ୍ୟର ଚିରବନ୍ଦନୀୟ ବୀରପୁତ୍ରମାନଙ୍କୁ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ଉଦ୍ଦେଶ୍ୟରେ ଆଜି ନିମାପଡ଼ା ଜାଗ୍ରତ ସେବା ସଂଗଠନ ପକ୍ଷରୁ ଏକ ସାଇକେଲ ଶୋଭାଯାତ୍ରା ନିମାପଡ଼ାଠାରୁ ବାହାରି ଚାରିଛକଠାରେ ପହଞ୍ଚିଥିଲା। ସେଠାରେ ଥିବା ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ସଂଗଠନର ମୁଖ୍ୟ ଶ୍ୱେତପର୍ଣ୍ଣ ରାୟ ମହାପାତ୍ର ଓ ଆଦର୍ଶ ଦାସଙ୍କ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ପରିବେଶବିତ୍ ରାହୁଲ ମହାରଣା, ସମୀର ରଞ୍ଜନ ରାଉତରାୟ, ଆଶୁତୋଷ ରାୟ, ମାନସ ବେହେରା, ଦେବାଶିଷ ଦାସ, ସିପିଆଇ ନେତା କୃଷ୍ଣଚନ୍ଦ୍ର ରାଉତ ପ୍ରମୁଖ ଯୋଗଦାନ କରିଥିଲେ। ଓଡ଼ିଆ ଭାଷା, ସଂସ୍କୃତି, ସ୍ୱାଭିମାନକୁ ବଜାୟ ରଖିବା ସହ ଆମ ରାଜ୍ୟର ସାମଗ୍ରିକ ବିକାଶ ଓ ସ୍ୱତନ୍ତ୍ରତା ପାଇଁ ସମର୍ପିତ ହୋଇ କାର୍ଯ୍ୟ କରିବା ଓ ଏହି ପବିତ୍ର ଦିବସ ଅବସରରେ ଆମେ ସୁଯୋଗ୍ୟ ଦାୟାଦ ବୋଲି ବୀର କଳିଙ୍ଗ ଜାତିର ଗୌରବ, ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରା ବଜାୟ ରଖିବା ପାଇଁ ବଦ୍ଧପରିକର ହେବ ବୋଲି ବକ୍ତାମାନେ କହିଥିଲେ।
ଆଜି ଉତ୍କଳ ଦିବସରେ ନିମାପଡ଼ାର ଜାଗ୍ରତ ଯୁବଶକ୍ତି ମାଧ୍ୟମରେ ନେତୃତ୍ୱରେ ଯେଉଁମାନେ ତାର ନେତୃତ୍ୱ ନେଇଛନ୍ତି, ଆମର ଆଦର୍ଶ ବାବୁ କୁହ, ଲୁଲା ବାବୁ କୁହ, ଏ ସମସ୍ତଙ୍କୁ ମୁଁ ଚାରିଛକ ତରଫରୁ, ଚାରିଛକବାସୀଙ୍କ ତରଫରୁ ବହୁ ଧନ୍ୟବାଦ ଦେଉଛି। ଏବଂ ସେମାନଙ୍କର ଯେଉଁ ଉଦ୍ଦେଶ୍ୟ, ଓଡ଼ିଆ ଭାଷାକୁ ଅଧିକ ବରିଷ୍ଠ କରିବା, ଶକ୍ତିଶାଳୀ କରିବା, ପୁରପଲ୍ଲୀରେ ଓଡ଼ିଆ ଭାଷା କିଭଳି ଭାବରେ ଆଗକୁ ବଢ଼ିବ ଏବଂ ତାର ଲକ୍ଷ୍ୟ ସେମାନେ ରଖିଛନ୍ତି। ଆଜି ସମସ୍ତଙ୍କ ମନରେ ଓଡ଼ିଆ ଭାଷା ଧୀରେ ଧୀରେ ସଂକୁଚିତ ହେବାକୁ ଯାଉଥିବା ଦେଖିବାକୁ ମିଳୁଛି। ତାକୁ ରକ୍ଷା କରିବା ପାଇଁ ଯୁବଶକ୍ତି ଯେଉଁ ଉଦ୍ୟମ ଆରମ୍ଭ କରିଛି, ସେ ଉଦ୍ୟମ ତାଙ୍କର ଆଗକୁ ଯାଉ ଏବଂ ଓଡ଼ିଶାର ମହାନତା ଅଧିକ ମାତ୍ରାରେ ରହୁ ଏବଂ ସେମାନଙ୍କର ଯେଉଁ ଉଦ୍ୟମ ସଫଳ ହେଉ, ମୁଁ ଏତିକି କାମନା କରି ମୋର ବକ୍ତବ୍ୟ ସାଙ୍ଗ କରୁଛି।
ପୁରୀରୁ ବସନ୍ତ ଦାସଙ୍କ ରିପୋର୍ଟ, ଉତ୍କଳ ଖବର।